ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କ ସହିତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲାଣି 8:20। ଆପଣଙ୍କ ସାନ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ମୁଁ ଉଠିକି ଏଇନା ବର୍ତ୍ତମାନ ଡ୍ୟୁଟି ମୋର ଲଗ୍ଇନ୍ କରିସାରିଛି। ତ ଦେଖନ୍ତୁ, ବର୍ତ୍ତମାନ କୌଣସି ତ ଅର୍ଡ଼ର ଆସିନି। ତ ଚାଲନ୍ତୁ ଆଗେ ଦେଖିଦେବା ଘରେ ସବୁ କ'ଣ କ'ଣ କରୁଛନ୍ତି।
ବୋଉ ଆମର ଏପଟେ ଭାତ ବସେଇ ଦେଇକି ବାପାଙ୍କ ପାଇଁ ଚୁନା ମାଛ, ଚୁନା ମାଛ, ବଡ଼ ଚୁନା। ବୋଉ ଆମର ରୋଷେଇ ବ୍ୟସ୍ତ। ମମି ଆମର ଏଠି ଶୋଇଛି। ତ ମୁଁ ଯିବା ପାଇଁ ମୋର ଦୁଇଟା ବ୍ୟାଗ୍ ରେଡ଼ି ହେଇକି ଅଛି ଏପଟେ। ଖଟ ଉପରେ ପଇସା ପଡ଼ିଥିଲା, ରଖିଦେବା।
ତ ବାପା ତ ଗାଧଉଛନ୍ତି ବର୍ତ୍ତମାନ, ବୋଉ ତ ତାର ରୋଷେଇ କରିବାରେ ବ୍ୟସ୍ତ। ତ ଯେହେତୁ ବଡ଼ ଚୁନା ମାଛ ମୋତେ ପସନ୍ଦ ନୁହେଁ, ମୁଁ ଏଇନା ଭାବିଛି ମୋ ପାଇଁ କ'ଣ ଟିକେ ଯାଇକି ଆଣିବି। ସେଇଥିପାଇଁ ବି ପଇସା ଦେଇଥିଲେ, ତ ମୁଁ ସେଇଟା ଖଟ ଉପରେ ପକେଇ ଦେଇଥିଲି, ମନେ ନାହିଁ। ଆଉ ଚାଲନ୍ତୁ ଏବେ ଯିବା। ଗାଡ଼ିରେ ବି ତେଲ ନଥିଲା, ଟିକେ ତେଲ ପକେଇ ଦେଇକି ଆଉ ଯଦି ଅର୍ଡ଼ର ନ ବାଜିଲା, ମୋ ପାଇଁ ବି କ'ଣ ନେଇକି ପଳେଇ ଆସିବା।
ଇଏ ଗୋଟା କେତେ? 1400, 1500 ଥିବ। ମୁଁ ଥିଲି ଏବେ ମାଛ ମାର୍କେଟରେ, ଯେଉଁଟାକି ମାନେ ୟୁନିଟ୍ 4ରେ ଅଛି। ମାଛ ଆଉ କଙ୍କଡ଼ାର ମାନେ ସବୁଆଡ଼ୁ ଆସୁଥିବାର ଗୋଡାଉନ୍ ଯେଉଁଟା କୁହାଯାଏ। ତ ମୁଁ ଏବେ ମୋ ପାଇଁ କଙ୍କଡ଼ା ନେଇଯାଇଛି ଘର ପାଇଁ, ମାନେ ଘର ସାଙ୍ଗରେ ବି ମୁଁ ବି ଖାଇବି। ତ ଚିଲିକା କଙ୍କଡ଼ା, ଆମ ଗାଁ କଙ୍କଡ଼ା କହିଦେଉଛି। ତ ଚାଲନ୍ତୁ ଯିବା ଏବେ। କହିବାକୁ ଗଲେ ମୋର ଅର୍ଡ଼ର ବି ପଳେଇ ଆସିଛି। ତ ଯେମିତି ମୋର ଦୁଇଟା ବି ଅର୍ଡ଼ର ପଳେଇ ଆସିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇନି, କାହିଁକିନା ଯେହେତୁ କଙ୍କଡ଼ା କିଣୁଥିଲି ତ ଆଉ ସମୟ ହେଲାନି। କିନ୍ତୁ ମାନେ ଅଲରେଡ଼ି କନଫର୍ମ ମାରି ରଖିଦେଇଛି। ତ ଏବେ ଯିବି ହୋଟେଲ ପ୍ରିୟାକୁ, ଆଗେ ଅର୍ଡ଼ର ଦୁଇଟାକୁ ଆଗେ ରିସିଭ୍ କରିବି, ତାପରେ ନେଇକି କଙ୍କଡ଼ା ଘରେ ଦେବି, ତାପରେ ଭଲ ଭାବରେ ଡ୍ୟୁଟି କରିବି। କାହିଁକିନା ବୋଉ ତ ତାର ସିଏ ତାର ରୋଷେଇ କରିବ, ମୋର କିଛି କରିବାର ନାହିଁ। ମୋର ଅର୍ଡ଼ର ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ବହୁତ ଲେଟ୍ ହେଇଗଲା।
ତ ବର୍ତ୍ତମାନ ମୁଁ ଘରେ କଙ୍କଡ଼ା ଦେଇକି ପଳେଇ ଆଇଲାଣି। ତ ମୋର ଯେମିତିକି ଅର୍ଡ଼ର ଆସିଥିଲା, ତ ତିନିଟା ଅର୍ଡ଼ର ବି ମୋର କମ୍ପ୍ଲିଟ୍ ହେଇଗଲାଣି ଆଜିର। ମାନେ ସକାଳ ସିଫ୍ଟର ପୁରା ତିନିଟା ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି। ତେବେ ଆଉ ମାନେ ଆଜି ମୁଡ଼୍ ହେଇଥିଲା କଙ୍କଡ଼ା ଖାଇବା ପାଇଁ, ଚିଲିକା କଙ୍କଡ଼ା, ଯାଇକି ଆମ ଗାଁ ପଟ ଲାଇନ୍ର। ତ ମାନେ ମୋ ଗାଁ ହେଉଛି ଚିଲିକା ପାଖରେ। କେଉଁଠି କ'ଣ ସେଇଟା ଆଗକୁ ଆପଣମାନେ ଭିଡ଼ିଓରେ ବହୁତ ଶୀଘ୍ର ଦେଖିବାକୁ ପାଇବେ। କିନ୍ତୁ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖେଇଛନ୍ତି, ଭଲ ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଯେମିତି କି ଆମର ବହୁତ ସାରା ଭିଡ଼ିଓ ବି ଆଗକୁ ଆସିବ, ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆସିବ। ତେବେ ତ ମୁଁ ଏବେ ଚେଷ୍ଟା କରୁଛି ଡେଲି ଲାଇଫ୍ ଉପରେ ଭିଡ଼ିଓ କରିବା ପାଇଁ, ଯେ ଭାବିଛି ମାନେ 2 ଦିନ ଥର ଲେଖା ଭିଡ଼ିଓ କରିବା ପାଇଁ, କିନ୍ତୁ ଏବେ ଧୀରେ ଧୀରେ ସେଇଟା ଚେଞ୍ଜ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନି, ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ। ସପୋର୍ଟ ଦେଖେଇଲେ ହିଁ ମୁଁ ଆଗକୁ ଚେଞ୍ଜ କରିବି ନିଜେ ନିଜକୁ। ଆଉ ବହୁତ ଶୀଘ୍ର ବି ମାନେ ଭିଡ଼ିଓର କ୍ୱାଲିଟି ତ ଏବେ ଟିକେ ଚେଞ୍ଜ ହେଇଛି, ତ ଆହୁରି ବି ବେଟର୍ କରିବା ପାଇଁ ବି ଚେଞ୍ଜ କରିବି। ବର୍ତ୍ତମାନ ମୁଁ ଯେଉଁ କଙ୍କଡ଼ା ଆଣିବାକୁ 4 ନମ୍ବର ଏଥିପାଇଁ ଗଲି, କାହିଁକିନା ପାଖରେ ଆମର ନିୟରେଷ୍ଟରେ, ବହୁତ ପାଖରେ କହିବାକୁ ଗଲେ ଦୁଇଟା ହାଟ ଅଛି। ସେ ଦୁଇଟା ହାଟରେ ମୋତେ କଙ୍କଡ଼ା ମିଳିନଥିଲା। ମୋତେ ବାଧ୍ୟ ହେଇକି 4 ନମ୍ବର ହାଟକୁ ଯିବାକୁ ପଡ଼ିଲା, କାହିଁକିନା ଯେଉଁ ଜାଗାରେ ମାନେ ଆପଣ ନିୟରେଷ୍ଟ ପାଖାପାଖିରେ ଯଦି ଯେକୌଣସି ମାଛ ଖୋଜୁଛନ୍ତି, ଯଦି ନ ମିଳିଲା, ତାହେଲେ ଭୁବନେଶ୍ୱର ଭିତରେ 4 ନମ୍ବର ହେଉଛି ବେଷ୍ଟ ଅପସନ୍, କାହିଁକିନା ମାଛର ପୁରା ହୋଲସେଲ୍ ଗୋଡାଉନ୍ ହେଉଛି ସେଇଟା। ମାଛ କଙ୍କଡ଼ା ଆରମ୍ଭ କରି ମାନେ ଏମିତିରେ ବାଗଦା ଚିଙ୍ଗୁଡ଼ି ପର୍ଯ୍ୟନ୍ତ, ଆଉ ଚିକେନ୍ ମଟନ୍ ବି ମଧ୍ୟ ସେଠି ଆଭେଲେବୁଲ୍। କାହିଁକିନା 4 ନମ୍ବର ହେଉଛି ସ୍ପେଶାଲ୍ ଫର୍ ମାଛ ମାର୍କେଟ, ଆଉ ମାନେ ନନଭେଜ୍ ଆଇଟମ୍ ଉପରେ ସବୁ ହେଉଛି ସ୍ପେଶାଲ୍ ଆଇଟମ୍ ମାନେ ସେଠି ମିଳୁଛି। ଆପଣମାନେ ଯେତେବେଳେ ବି ଚାହିଁଲେ ବି ସେଠିକି ଯାଇକି ବି ଆଣିପାରିବେ। ସେଇଥିପାଇଁ ମୁଁ ପ୍ରଥମେ ରବିଡେକ୍ଚି ହାଟ ଯାଇଥିଲି, କିନ୍ତୁ ସେଠି ନଥିଲେ। ବାପା ବୋଉ ତ ବିଜେପି ନଗର ଯାଇଥିଲେ, ମାନେ ବଡ଼ ବଡ଼ ହାଟ ଯେଉଁ, ସେଠିକି ଯାଇଥିଲେ, ସେଠି ବି ମିଳିନଥିଲା। ତ ମୋତେ ବାଧ୍ୟ ହେଇକି 4 ନମ୍ବର ଗଲା। ତେବେ ବର୍ତ୍ତମାନ ଟାଇମ୍ ହେଲାଣି 11:35। ମୁଁ ଏବେ ଘରକୁ ଆସିଛି କିଛି ସମୟ ପାଇଁ। ତ ଯେମିତିକି ସକାଳୁ ଟିଫିନ୍ କରିନଥିଲି, ତ ଏଇନା ଘରକୁ ଆସିଲି, ଟିକେ ନାକୁ ଟିଫିନ୍ କରିଦେଇକି ବାହାରି ପଡ଼ିବି, କାହିଁକିନା ଖରା ଯେମିତି ବି ହେଉଥିଲା ହେଲାଣି, ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଛନ୍ତି, ଦେଖା ବି ଯାଉନି ମାନେ ଭିଡ଼ିଓରେ। ତ ସାଂଘାତିକ ରେଟ୍ରେ ଖରା ବି ହେଲାଣି। ମୁଁ ପାଣି ବୋତଲ ବି ନେଇନଥିଲି, ତ ଏବେ ପାଣି ବୋତଲ ବି ନେଇକି ଯିବି ହେରି। ତ ଯେମିତି ଘରେ ଆଗୁଆ କଙ୍କଡ଼ା ଦେଇଥିଲି, ଚାଲନ୍ତୁ ଦେଖିବା କଙ୍କଡ଼ା କେତେ ବାଟ ଗଲାଣି। ବୋଉ ଏପଟେ ପିଆଜ ଧରିକି ବଇଛି କାଟିବା ପାଇଁ। ତ ପନିପରିବା ଯେମିତି ମୂଷା କାଟି ଦେଉଛି ବୋଲି ପିଆଜ ଫିଆଜ ସବୁ ଆ ଭିତରେ ରହୁଛି। ତ ମେନ୍ ଜିନିଷ ହେଲା ରେସିପି ଏଠି ରହିଲା ଆମର ରୋଷେଇ। ଆଳୁ ବର୍ତ୍ତମାନ ଭଜା ଚାଲିଛି, ଆଉ କଙ୍କଡ଼ା ବି ଭଜା ସରିଯାଇଛି ମସଲା ପକେଇକି। ତ ଚିଲିକା କଙ୍କଡ଼ା ଯେହେତୁ, ତ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ପୁରା ମିଡ଼ିୟମ୍ ସାଇଜ୍ର ଦେଖିକି ମୁଁ ଆଣିଛି। ଏପଟେ ରହିଲା ବାପା ବୋଧେ ଚୁନା ମାଛ ଛୁଇଁ ପକେଇ ପୁରା ରୋଷେଇ ହେଇକି ବାପା ଖାଇକି ଅଲରେଡ଼ି ନେଇସାରିଲେଣି। ଆଉ ରହିଲା ଏପଟେ ମୋର ଟମି। ଖାଇସାରିଛୁ? ହାଞ୍ଚେ କରିଦେଲୁ, ହାଞ୍ଚେ କରିଦେଲୁ, ହାଞ୍ଚେ କରେ, ହାଞ୍ଚେ କରେ, ହାଞ୍ଚେ କରେ।
ରୋଷେଇ କଲେ ସେ ଖାଇଗଲା ଆଉ।
ଆମର କଙ୍କଡ଼ାର ଏବେ ଅଧା ପ୍ରୋସେସ୍ ସରିଗଲାଣି। ମେନ୍ ତରକାରୀ ପାଇଁ ବୋଉ ତାର ପିଆଜ ଆଉ ଅଦା ରସୁଣ ଯାହା କଟାକଟି କରୁଛି। ତ ମୁଁ ତ ଯେମିତିକି ବି ମୋର ଏବେ ବି ଡ୍ୟୁଟି ଅନ୍ ଅଛି। ବୋଉ ସେ ଫୋନ୍ରେ କଥା ହେଉଛି, ତ ଗାଁରେ କଥା ହେଉଛି, ସେଥିପାଇଁ ନହେଲେ ସେ ଫୋନ୍ରେ ମୋର ଡ୍ୟୁଟି ଏବେ ବି ଅନ୍ ହେଇକି ଅଛି, ଅଫ୍ କରିନି। ତ ଟିକେ ହାଲକା କ'ଣ ଖାଇ ଦେଇକି ପଳେଇବା, ଆଉ ଆସିଲା ମାନେ ଠିକ୍ 3ଟା 3:30 ବେଳକୁ ଆସିବା ଡ୍ୟୁଟିରୁ। ଡ୍ୟୁଟିରୁ ଆସିକି ତାପରେ ମାନେ କଙ୍କଡ଼ାକୁ ଭାତ ଦାବିକି ଖାଇବା। ତ ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ତ ଏପଟେ କଙ୍କଡ଼ା ତ ଥୁଆ ହେଇଛି। ଟାଇମ୍ ହେଲାଣି 3:30। ମୁଁ ଏବେ ଖାଇବାକୁ ଆସିଲି ହେରି ଘରକୁ। ଯେମିତିକି ଖାଇ ଦେଇକି ପୁଣି 4ଟା ବେଳକୁ ମୋର ଡ୍ୟୁଟି ଷ୍ଟାର୍ଟ ହେବ। ଫୋନ୍ ବି ଚାର୍ଜ ବସେଇ ଦେଇଛି, ଚାର୍ଜ ବି ନଥିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା ଦେଖିଦେବା, ମାନେ 10ଟା 21। ମୁଁ ଅଛି ବିନ୍ଦୁସାଗର ପାଖରେ। ଏବେ ଏପଟେ ମୋର ସବୁ ସାଙ୍ଗସାଥି ଅଛନ୍ତି, କେକ୍ ବି ଅଛି। କେକ୍ ତ ଆମର ବାର୍ଥଡେ ବୟ ହେଲା ସେପଟେ ଦୀପକ, ଯିଏକି ସାନ ଭାଇଟା, ତାର ଆଜି ଜନ୍ମଦିନ। ତ ମୁଁ ଏବେ ତ ଡ୍ୟୁଟିରେ ଥିଲି, ଡ୍ୟୁଟିରୁ ହିଁ ଡାଇରେକ୍ଟ ଆସିଲି। ସବୁଠାରୁ ଲେଟ୍ରେ ବୋଧେ ମୁଁ ଆସିଛି ହେଲା, ସମସ୍ତେ ଆଗୁଆ ଆସୁଛନ୍ତି, ମୁଁ ବହୁତ ଲେଟ୍ରେ ହିଁ ମୁଁ ହିଁ ଆଇଛି।
ସବୁଠୁ ଲେଟ୍ରେ ମୋର ଆସିଛି।
ହଁ। ଆଉ ଗୋଟେ ବି ଅର୍ଡର ବି ପଳେଇ ଆଇଛି, କିନ୍ତୁ ଆଗେ କେକ୍ଟା କାଟିବା, ତାପରେ ଯିବା ଅର୍ଡର ରିସିଭ୍ କରିବାକୁ। ଏଇଟା ଆସିଛି ବୋଧେ ଦମ ଲଭି, ଏଇ ପାଖାପାଖି ଆସିଛି। ଏଇଟା ଲାଷ୍ଟ ଅର୍ଡର ହିଁ ହବ ବୋଧେ। ତ ଆଗେ ଚାଲନ୍ତୁ ଯିବା, କେକ୍ କଟିଂ କରିବା, ତାପରେ ବାହାରିବା।
ମାନେ କ୍ୟାଣ୍ଡେଲ ଦେଇନଥିଲେ କି ଭିତରେ?
ବର୍ତ୍ତମାନ ଆମର ଆଉ ଗଜବ ଜିନିଷ ଦେଖନ୍ତୁ, କ୍ୟାଣ୍ଡେଲ ନାହିଁ ବୋଲି ଲାଷ୍ଟକୁ ଡିଆସିଲରେ ନିଆଁ ଲିଭା ହବ। ପୁରା ନୂଆ ପ୍ରଣାଳୀ ନା କଣ? ହଉ, ବାର୍ଥଡେ ବୟ କୁଆ ଗଲେ ଫୋନରେ?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
କପିରେ ବ୍ୟସ୍ତ।
200 ନା ଖାଲି 25 ଟଙ୍କା।
ବାର୍ଥଡେ ବୟ ଆସନ୍ତୁ। ବର୍ତ୍ତମାନ କ୍ୟାଣ୍ଡେଲ ସବୁ ଏଇଟା ସବୁବେଳ ପାଇଁ ସବୁ ମନେ ରହିବ ଯେ ନାଇଁ କ୍ୟାଣ୍ଡେଲ ନଥିଲା, ଦିଆସିଲିରେ ଆମେ କାମ ଚଳେଇବୁ।
ଏଇ ଆର୍ଟଟା ମୁଁ କରିଛି।
ଟ୍ୟାଲେଣ୍ଟେଡ ବାଇ କିଶୋର।
ଏମିତିକା ଯଦି
ନାଇଁ, ମଟର ନାହିଁ, ଖାଲି ନର୍ମାଲ କିଶୋର।
ମାତ୍ର 20 ଟଙ୍କା ନେବି। ଡିଜାଇନ ବନେଇଦେବି, ଡିଜାଇନ ଏମିତି ଅର୍ଗାନିକ ଡିଜାଇନ।
ହଉ ହଉ, ଜଲ୍ଦି ଜଲ୍ଦି ନିଆଁ ଲଗାଅ କିଶୋର ବାବୁ। ଛାଡ଼ିଦିଅ, ବାର୍ଥଡେ ବୟଙ୍କୁ ଦେଇଦିଅ, ବାର୍ଥଡେ ବୟଙ୍କୁ ଦେଇଦିଅନ୍ତୁ, ସିଏ ତାଙ୍କର ନିଆଁ ଲଗେଇବେ। ତମେ ଲଗେଇବ, ତମେ ଲିଭେଇବ, ଲିଭେଇବା ବି ଦରକାର ନାହିଁ। ମାନେ ନିଆଁ ଲିଭେଇବା ପୂର୍ବରୁ ଦେଇଦିଅ, ବାର୍ଥଡେ ବୟଙ୍କୁ ଦେଇଦିଅ। ଫୁକି ଦିଅ, ଫୁକି ଦିଅ। Happy birthday to happy.
କାଟ, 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 ବାର୍ଥଡେ ବୟ କାଟ, ଜଲ୍ଦି କାଟ, ବାର୍ଥଡେ ବୟ କାଟ। ମାରିବ କିଏ? ଆରେ ମାରିବ କିଏ? ଆରେ ମାରିବ କିଏ?
He is already lost his.
Happy birthday to you.
ଦଳିବ। ପାଟିରେ ପୁରେଇଲ।
ମୁଁ ବର୍ତ୍ତମାନ ଆମ ଘର କଲୋନୀରେ ଅଛି, ତ ସିଡ଼ି ପାଖରେ, କାହିଁକିନା ସମସ୍ତେ ଶୋଇ ପଡ଼ିଲେଣି। ଟାଇମ୍ ଏବେ 12ଟା ବାଜି ସାରିଲାଣି, 12ଟା 10। ତ ଦେଖିପାରୁଛନ୍ତି, 12ଟା 10 ହେଇଛି। ତ ମୁଁ ଏବେ ଘରକୁ ଅଲରେଡ଼ି ଆସି ସାରିଲିଣି, କିନ୍ତୁ ଘରକୁ ଆସିଲା ପୂର୍ବରୁ ଚିକେନ୍ ପପକର୍ଣ୍ଣ ହେରିକା ନେଇକି ଆସିଛି, ଯେଉଁଟାକି ବର୍ତ୍ତମାନ ମୋ ସାଇଡ଼୍ରେ ଫଟୋ ଆସୁଛି, ବର୍ଗର ବାର୍। ତ ତାଙ୍କର ଯେହେତୁ ମାନେ ଭିତରେ ଟିକେ ଇଣ୍ଟେରିୟର କାମ ଚାଲିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି। କିନ୍ତୁ ଆଉ ଗୋଟେ ଦିନ ଯିବା, ଦେଖିବା। କିନ୍ତୁ ଆଜି ଯେହେତୁ ମୋର ଅର୍ଡ଼ର ଆସିଥିଲା, ତ ମୁଁ ଦେଖିଲି ତାଙ୍କର ଟିକେ ଜେନୁଇନ୍ ପ୍ରାଇସ୍ ଲାଗିଲା, ତ ସେଥିପାଇଁ ମୁଁ ଆଜି ଟେଷ୍ଟ କରିବା ପାଇଁ ମୁଁ ମଧ୍ୟ ନେଇକି ପଳେଇ ଆସିଛି ଘରକୁ। ତେବେ ମୁଁ ପୁରା ଘରେ ଅଲରେଡ଼ି ଫ୍ରେଶ୍ ହେଇସାରିଲାଣି। ତ ମୁଣ୍ଡରେ ଦେଖନ୍ତୁ, ବୋଉ ମୋର ଫଗୁ ଲଗେଇ ଦେଇଛି, କାହିଁକିନା ଆଜି ଫଗୁ ଦଶମୀ। ତ ଚାଲନ୍ତୁ ଆଗେ ଆଜି ଏଇଟାକୁ ଟେଷ୍ଟ କରିବା, ତାପରେ ଆଉ କେଉଁ ଦିନ ଦେଖିବା। ତ ଆଜି ତ ଭିଡ଼ିଓ ଶେଷ ଯାଏଁ ଦେଖିଲେ। ମୁଁ ବହୁତ ଧୀରେ ଧୀରେ କହୁଛି, କାହିଁକିନା ସମସ୍ତେ ଶୋଇ ପଡ଼ିଲେଣି, ତ କ୍ଷମା କରିବେ। ତେବେ ଆଜି ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିଛନ୍ତି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେଉଁପରି ଭିଡ଼ିଓ ଦରକାର। ତ ଯେମିତିକି ଡେଲି ବ୍ଲଗ୍ ଉପରେ କହିଥିଲେ, ତ ଏବେ ମୁଁ ତ ଚେଷ୍ଟା ଚଲେଇଛି ଆଉ ଧୀରେ ଧୀରେ ଫୁଡ଼୍ ବ୍ଲଗ୍ ଉପରକୁ ବି ଆସୁଛି। ତ ମୋର ଯେମିତିକି ମୋ ଚ୍ୟାନେଲରେ ଫୁଡ଼୍ ବ୍ଲଗ୍ ଉପରେ ଆସୁନଥିଲା, ତ ଏବେ ଫୁଡ଼୍ ବ୍ଲଗ୍ ଉପରେ ବି ମାନେ କାମ ଚାଲୁଅଛି। ତ ମୋ ସାଙ୍ଗରେ ଜଣେ ସାଥ ଦେବାକୁ ବି ଆସୁଛି, ମାନେ ମୋର ଗୋଟେ ସାଙ୍ଗଟା ଏବେ ସାଥ ଦେବେ ବୋଲି। କିଏ ଦେବ, କ'ଣ ଦେବ, ଆଗକୁ ତ ଭିଡ଼ିଓରେ ରହିବ। ତେବେ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ।
Audio Jungle.